ଟୋକନ ଲ୍ୟାପସ ଓ ଟାର୍ଗେଟର ସମସ୍ୟା। ସମ୍ୱଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ବାଉରୀଗୁଡା ଗାଁର ଚାଷୀମାନେ ଉପଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ବାଉରୀଗୁଡାର ଧାନ ମଣ୍ଡିରେ ଧାନ ପଡ଼ି ରହି ଧାନ ନ ଯିବାରୁ ଟୋକନ ସମୟସୀମା ଶେଷ ହେଇଯାଉଛି ଓ ଟାର୍ଗେଟ ନଥିବାରୁ ଧାନ ଗାଡ଼ି ଆସୁନାହିଁ। ଆଜି ଚାଷୀମାନେ କୁଚିଣ୍ଡା ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ସମ୍ମୁଖରେ ଟ୍ରାକ୍ଟର,ଟ୍ରକରେ ଧାନ ଆଣି ଧାରଣାରେ ବସିଛନ୍ତି। ଟୋକନ ଲ୍ୟାପସ ଓ ଟାର୍ଗେଟର ସମସ୍ୟା ସମାଧାନ ନ ହେବା ପର୍ୟ୍ୟନ୍ତ ଧାରଣାରେ ବସିବୁ ବୋଲି କହିଛନ୍ତି। ଆପଣମାନଙ୍କ AKN superfast news, Bhawanipatna, ସରୋଜ ମେହେରଙ୍କ ରିପୋର୍ଟ।